ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କ ପାଇଁ କିଛି ରୋଷେଇ ଟିପ୍ସ କିଛି ଆଣିନି, ରୋଷେଇ ଡିଶ୍ ଦରକାର। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର କେମିତି ଅଧିକ ଦିନ ତକ ଷ୍ଟୋର୍ କରିକି ରଖିହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଏଥିରେ କ'ଣ କ'ଣ ମେଡ଼ିସିନ ବି ଆମେ ଖାଇପାରିବା, ମୁଁ ସେଇଟା ବି ଆପଣଙ୍କୁ କହିବି। ଆଗେ ମୁଁ କହିଦେଉଛି କେମିତି ଆମେ
ପ୍ରଥମେ ଭୃସଙ୍ଗ ପତ୍ର ମାନଙ୍କୁ ପୁରା ଭଲସେ ଧୋଇଦେବା, ପୁରା ସଫା କରି ଭଲସେ ଧୋଇଦେବା। ଆଉ ତା'ର ଡାଳ ମାନେ ଗୋଟେ ଗୋଟେ କରିକିରି ପାଖୁଡ଼ା ମାନେ ବାହାର କରିଦେବା ଭୃସଙ୍ଗ ପତ୍ରକୁ। ଆଉ ଭୃସଙ୍ଗ ପତ୍ରରେ ଜାଣିଥିବେ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ନିହାତି ସମସ୍ତଙ୍କୁ ଖାଇବା ଦରକାର ଭୃସଙ୍ଗ ପତ୍ର। ଆଉ ଆପଣମାନେ ଜାଣିଥିବେ ଖଟା, ବେସର ଆଉ କଡ଼ି, ତରକାରୀ, ଚାରୁ, କାଞ୍ଜି ସବୁଥିରେ ଭୃସଙ୍ଗ ପତ୍ର ୟୁଜ୍ ହେଉଛି ଆଉ ନିହାତି ଖାଇବା ଦରକାର। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ମାନଙ୍କୁ ଭଲରେ ଧୋଇ ଦେଇଛି। ଏବେ ପାଖୁଡ଼ା ମାନେ ସବୁ ଛିଣ୍ଡେଇକି ରଖିଦେଇଛି। ନ୍ୟୁଜ୍ ପେପରରେ ରଖିଲେ ଭଲ, ତା'ର ବାକି ଯେଉଁ ଜଳ ଥିବ ତାହା ଶୁଖିଯିବ। ଆଉ କପଡ଼ାରେ ରଖିବେନି, ନ୍ୟୁଜ୍ ପେପରରେ ହିଁ ରଖିବେ। ରଖିକିରି ପୁରା ଭଲସେ ଖେଳେଇ ଦେବେ। ଖେଳେଇ ଦେଲେ ଯେତିକି ଜଳ ବାକି ଥିବ ଧୋଇଲା ପରେ ତା ପୁରା ଶୁଖିଯିବ। ନିହାତି ଟ୍ରାଏ କରନ୍ତୁ, ରଖିଲେ ବହୁତ ମାସେ ପୁରା ଦିନ ରହୁଛି। ଆଉ ଆପଣ ଥରେ ଟ୍ରାଏ କରିବେ, କହିବେ। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ମାନେ ପୁରା ସବୁ ବାହାର କରିଦେଲି ପାଖୁଡ଼ା ମାନେ। ଏବେ ନ୍ୟୁଜ୍ ପେପର ଖେଳେଇକି ରଖିଦେଉଛି ଭଲସେ। ଏମିତି ଖେଳେଇକିରି ରଖିଲେ କ'ଣ ହେବ, ଜଲ୍ଦି ବି ଶୁଖିଯାଏ। ଆପଣ ଏମିତି ହିଁ ଶୁଖେଇବେ, ଆଉ ବାହାରେ ଖରାରେ ଟୋଟାଲି ଶୁଖେଇବେନି। ଖରାରେ ଶୁଖେଇଲେ କ'ଣ ହୁଏ, ତା'ର ଯେଉଁ କଲର୍ ଥାଏ ସେଇଟା ପୁରା ଫେଡ଼୍ ହେଇଯାଏ, ଗ୍ରୀନ୍ କଲର୍ଟା ରହେନି। ନହେଲେ ଏମିତି ଥାଳିରେ ବି ଶୁଖେଇ ପାରିବେ। ପୁରା ଘଣ୍ଟାଟେ 2 ଘଣ୍ଟା ପ୍ରାୟ ଘରେ ହିଁ ଶୁଖାନ୍ତୁ। ଶୁଖେଇଲେ ତା'ର କଲର୍ ପୁରା ରହେ, ମାସ ତକ ଏମିତି ରହିବ। ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ, ବହୁତ ଦିନ ତକ ରହେ। ଆଉ ଏଇଟାକୁ ଷ୍ଟୋର୍ କଲା ପରେ ଆପଣ ଫ୍ରିଜ୍ରେ ହିଁ ରଖିବେ, ବାହାରେ ରଖିବେନି। ବାହାରେ ରଖିଲେ ବେଶୀ ଦିନ ଯାଏନି। ମୁଁ ପ୍ଲାଷ୍ଟିକ୍ ଜାର୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ଏୟାର ନ ଯିବା ପାଇଁ ପ୍ଲାଷ୍ଟିକ୍ ଗୋଟେ ଭିତରେ ଅଛି, ସେଥିପାଇଁ ଏଥିରେ କିଛି ଟିସୁ ପେପର୍ କିଛି ଦରକାର ନାହିଁ। ଡାଇରେକ୍ଟ ଆପଣ ଭରିକିରି ରଖିପାରିବା ଫ୍ରିଜ୍ରେ। ପ୍ଲାଷ୍ଟିକ୍ ଜାର୍ ଅପେକ୍ଷା ଯଦି କାଚ ବୋତଲରେ ରଖିବେ ବହୁତ ଭଲ, କାଚରେ ହିଁ ରଖିବା ଦରକାର। ଆଉ ଯଦି ଆପଣଙ୍କ ଘରେ ନାହିଁ, ଯେକୌଣସି ପ୍ଲାଷ୍ଟିକ୍ ଜାର୍ରେ ଆପଣ ରଖିପାରନ୍ତି। ମୁଁ ଦେଖାଉଛି, ଗୋଟେ ପ୍ଲାଷ୍ଟିକ୍ ଜାର୍ ବି ଦେଖାଉଛି ଆଉ କାଚ ବୋତଲରେ ଦେଖାଉଛି। କାଚ ବୋତଲର ଠିପିରେ ମୁଁ ଟିସୁ ପେପର୍ ନଥିବାରୁ ମୁଁ ହ୍ୱାଇଟ୍ ପେପର୍ଟେ ମୁଁ ରଖିଦେଇଛି। ଆପଣ ଟିସୁ ପେପର୍ ଥିଲେ ଟିସୁ ପେପର୍ ରଖିଲେ ଆହୁରି ବହୁତ ଭଲ। ଟିସୁ ପେପର୍ ରଖିବେ। ଏମିତି ରଖିକିରି ଫ୍ରିଜ୍ରେ ହିଁ ରଖିବେ, ବାହାରେ ରଖିବେନି। ବାହାରେ ରଖିଲେ ବହୁତ ଦିନ ଯାଏନି, 2-3 ଦିନ ପରେ ପୁରା କଳା ପଡ଼ିଯାଏ, ଭଲ ରୁହେନି। ଭୃସଙ୍ଗ ପତ୍ରକୁ ଔଷଧ ରୂପେ ବି ବ୍ୟବହାର କରିପାରିବା। ଆପଣ ଯେକୌଣସି ଥଣ୍ଡା ହେଲା, କଫ ହେଲା ବୋଲେ ଭୃସଙ୍ଗ ପତ୍ର ଗୋଟେ ଚାମଚ ରସ ଆଉ ମହୁ ମିଶେଇକିରି, ଗୋଟେ ଚାମଚ ମହୁ ମିଶେଇକିରି ଆପଣ ଖାଇପାରିବେ, କଫ ବି ଭଲ ହୁଏ। ଆଉ ଯଦି ଆପଣଙ୍କର ସୁଗର ବି ଅଛି, 8-10ଟା ପତ୍ର ପୁରା ଫ୍ରେଶ୍ ହିଁ ଖାଇବେ। ଶୁଖିଲାଟା ଖାଇଲେ ଇଏ କିଛି କାମ ଦିଏନି, ଫ୍ରେଶଟା ଖାଇବେ। ଫ୍ରେଶଟା ଖାଇଲେ ବହୁତ ଭଲ। ଫ୍ରେଶଟା 8-10ଟା ହେବ ପତ୍ର, ତା'ର ଜୁସ୍ ବାହାର କରିବେ, ଜୁସ୍ କରିକିରି ଆପଣ ପିଇପାରିବେ। ନଚେତ 8-10ଟା ପତ୍ର ଆପଣ ଚୋବେଇକିରି ସକାଳୁ ଖାଲି ପେଟରେ ଖାଇଲେ ଆପଣଙ୍କର ସୁଗର ବି କମିଯାଏ, କୋଲେଷ୍ଟ୍ରଲ୍ ବି କମେ। ଆଉ ଯଦି ପେଟ ବି କାଟୁଥିବ, ଏଥିର ରସ ବି ଆପଣ ପିଇବେ, ତା ପେଟ କଟା ବି ଭଲ ହେଇଯାଏ। ବହୁତ ଉପକାରୀ, ଆପଣ ଥରେ ଟ୍ରାଏଲ୍ କରନ୍ତୁ। ଏସିଡ଼୍ ବି ଯଦି ହେଉଥିବ, ଏସିଡ଼୍ ପାଇଁ ବି ଏଇଟା ବହୁତ ଭଲ। ସକାଳୁ ଖାଲି ପେଟରେ 4-5ଟା ପତ୍ର ଆପଣ କଞ୍ଚାଟା ଚୋବେଇବେ, ପୁରା ଫ୍ରେଶଟା ହିଁ ୟୁଜ୍ କରିବେ, ବହୁତ ଉପକାରୀ। ଭୃସଙ୍ଗ ପତ୍ର ସମସ୍ତଙ୍କ ଘରେ ତ ନିହାତି ଥାଏ, ଆଉ ଘରେ ଆମେ ଖାଇପାରିବା, କିଛି ଦେହକୁ ହାନି ନାହିଁ, ନିହାତି ଭଲ। ଦେଖନ୍ତୁ,